Hello everyone, welcome to our channel Shraddha Saral Math. ଦେଖ ପିଲାମାନେ, ତୁମମାନଙ୍କର 18ରୁ ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେବ କହୁଥିଲି, ତାହା ଦେଖ ତୁମମାନଙ୍କର ଷ୍ଟାର୍ଟ ହେବ ପିଲାମାନେ 18ରେ, 18 ତାରିଖରେ ସଣ୍ଡେ ଦିନ ପିଲାମାନେ। ଏଇ ରବିବାର ଦିନ ତୁମମାନଙ୍କର ଦେଖ ପିଲାମାନେ, 6ରୁ 10 କ୍ଲାସ୍ ଯାଏଁ ମ୍ୟାଥ୍ର ଟେଷ୍ଟ କରିବି ପିଲାମାନେ। ତୁମମାନଙ୍କ ପାଇଁ ଏଇ ଏକ୍ଜାମ୍ ରିଲେଟେଡ଼୍ ଗୋଟିଏ ଭିଡ଼ିଓ ବନେଇଥିଲି ପିଲାମାନେ, ତୁମମାନେ କିପରି ଏକ୍ଜାମ୍ ଦେଇପାରିବ। ଦେଖ ପିଲାମାନେ, ମୁଁ ଯେବେ ମଧ୍ୟ ଏକ୍ଜାମ୍ କରିବି ତାହାର ଲିଙ୍କ୍ ଗୁଡ଼ିକ ପିଲାମାନେ, ଏକ୍ଜାମ୍ର କୋଶ୍ଚିନ୍ ପେପର୍ର ଲିଙ୍କ୍ ତୁମମାନଙ୍କର ଯେଉଁ ଭିଡ଼ିଓ ମୁଁ ବନେଇବି ପିଲାମାନେ ଏକ୍ଜାମ୍ ପାଇଁ, ସେଇ ଭିଡ଼ିଓର ତଳେ ଦେଖ ପିଲାମାନେ ଡେସ୍କ୍ରିପସନ୍ ବକ୍ସ ଗୋଟିଏ ଥିବ, ସେଇ ବକ୍ସରେ ମୁଁ ତୁମମାନଙ୍କର 6ରୁ 10 କ୍ଲାସ୍ ପାଇଁ ଅଲଗା ଅଲଗା ଲିଙ୍କ୍ ଦେବି ପିଲାମାନେ। ତୁମମାନଙ୍କର କ୍ଲାସ୍ ଅନୁଯାୟୀ ତୁମେମାନଙ୍କର ଯେଉଁ କ୍ଲାସ୍ ଥିବ ତୁମେମାନେ ସେଇ କ୍ଲାସ୍ର ଲିଙ୍କ୍କୁ ଯାଇ ଲିଙ୍କ୍କୁ କ୍ଲିକ୍ କଲେ ତୁମମାନଙ୍କର କୋଶ୍ଚିନ୍ ପେପର୍ ଖୋଲିବ ପିଲାମାନେ, ଆଉ ତୁମେ ଏକ୍ଜାମ୍କୁ ଆଟେଣ୍ଡ କରିପାରିବ ପିଲାମାନେ। ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଏବେ ଦେଇଦେବି ପିଲାମାନେ ଏଇ ଭିଡ଼ିଓର ତଳେ, ଏକ୍ଜାମ୍କୁ କିପରି ଆଟେଣ୍ଡ କରିପାରିବ ସେଇ ଲିଙ୍କ୍କୁ ଯାଇ କ୍ଲିକ୍ କରି ଏକ୍ଜାମ୍ ଦେଖିଦିଅ। ଯଦି କିଛି ଡାଉଟ୍ ରହିବ ତାହେଲେ ମୋତେ ପଚାରିପାରିବ ପିଲାମାନେ। ତ ଦେଖ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ଟି 18 ଦିନ, 18 ତାରିଖ ଦିନ, 18 ତାରିଖ ଦିନ ସକାଳ 10ଟାରୁ 11ଟା ମଧ୍ୟରେ ଏକ୍ଜାମ୍ ହେବ ପିଲାମାନେ। ତୁମମାନଙ୍କର କୋଶ୍ଚିନ୍ ପେପର୍ 10ଟାରେ ମୁଁ ଲିଙ୍କ୍ ଦେଇଦେବି ପିଲାମାନେ, ୟୁଟ୍ୟୁବରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓର ତଳେ ମୁଁ ତୁମମାନଙ୍କର 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କୋଶ୍ଚିନ୍ର ଲିଙ୍କ୍ ଦେଇଦେବି ପିଲାମାନେ। କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ତୁମମାନଙ୍କର 10ଟାରୁ 11ଟା ମଧ୍ୟରେ ଏକ୍ଜାମ୍ଟିକୁ ଦେବା ପାଇଁ ଚେଷ୍ଟା କରିବ। ସେଇ 10ଟାରୁ 11ଟା ମଧ୍ୟରେ ଯେଉଁମାନେ ଏକ୍ଜାମ୍ ଦେଇଥିବ ପିଲାମାନେ, ସେମାନଙ୍କର ମୁଁ ମାର୍କ ହିସାବରେ ର୍ୟାଙ୍କ ଡିକ୍ଲେୟାର କରିବି ପିଲାମାନେ। ଆଉ ସେଇ ଭିଡ଼ିଓର ବା ସେଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ମଧ୍ୟ ଆମେ ସେଇଦିନ ହିଁ ସନ୍ଧ୍ୟାରେ ଡିସ୍କସନ୍ କରିବା ପିଲାମାନେ। ତ ଦେଖ ତୁମମାନଙ୍କର କ'ଣ କ'ଣ ଆସିବ ପିଲାମାନେ। ଦେଖ 18 ତାରିଖ ଦିନ ସକାଳ 10ଟାରୁ 11ଟା ତୁମର ଏକ୍ଜାମ୍ ହେବ ପିଲାମାନେ। ତୁମମାନଙ୍କର କ'ଣ ଆସିବ ଦେଖ। ଦେଖ ପିଲାମାନେ, ସିକ୍ସ କ୍ଲାସ୍ର ଆସିବ ତୁମର 1 ଆଉ 3 ଅଧ୍ୟାୟ ପିଲାମାନେ। ଫାଷ୍ଟ ଆଉ ସେକେଣ୍ଡ ଅଧ୍ୟାୟରେ ଫାଷ୍ଟ ହେଉଛି ତୁମମାନଙ୍କ ସଂଖ୍ୟାମାନଙ୍କୁ ଜାଣିବା, ସେଥିରୁ ଆସିବ ପିଲାମାନେ 10 ମାର୍କ। 1 ମାର୍କିଆ କୋଶ୍ଚିନ୍ ହିଁ ଆସିବ ପିଲାମାନେ, ଲଙ୍ଗ ଆନ୍ସର୍ ମୁଁ କିଛି ଟେଷ୍ଟ କରିବିନି। 1 ମାର୍କିଆ କୋଶ୍ଚିନ୍ର 20ଟି କୋଶ୍ଚିନ୍ ଆସିବ ପିଲାମାନେ। ସବୁ କ୍ଲାସ୍ର 6ରୁ 10 କ୍ଲାସ୍ର 1 ମାର୍କିଆ କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍ ଆସିବ ପିଲାମାନେ, 10ଟି ଲେଖା ଆସିବ। ତ ଦେଖ ପିଲାମାନେ, ତୁମର 6 କ୍ଲାସ୍ରେ ଆସିବ ସଂଖ୍ୟାମାନଙ୍କୁ ଜାଣିବାରୁ 10ଟି କୋଶ୍ଚିନ୍, ଜ୍ୟାମିତିରେ ମୌଳିକ ଧାରଣାର 10ଟି କୋଶ୍ଚିନ୍ ଆସିବ ପିଲାମାନେ। ସଂଖ୍ୟାମାନଙ୍କୁ ଜାଣିବା ଆଉ ଜ୍ୟାମିତିରେ ମୌଳିକ ଧାରଣାର 10ଟି ଲେଖାଏଁ କୋଶ୍ଚିନ୍ ଆସିବ ପିଲାମାନେ। ତ ଏହିପରି ସବୁ କ୍ଲାସ୍ର ପିଲାମାନେ 20 ମାର୍କ ଲେଖା ଏକ୍ଜାମ୍ ହେବ। ଦେଖିଦିଅ ପିଲାମାନେ, ତୁମମାନଙ୍କର ଏଇ ଟପିକ୍ ଦୁଇଟି ଲେଖିଦିଅ। ଦେଖ ପିଲାମାନେ, 7 କ୍ଲାସ୍ର କ'ଣ ଆସିବ। 7 କ୍ଲାସ୍ର ସେହିପରି ପିଲାମାନେ ପ୍ରଥମ ୟୁନିଟ୍ ପୂର୍ଣ୍ଣ ସଂଖ୍ୟାରୁ 10 ମାର୍କ, ଆଉ ପିଲାମାନେ ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ରରୁ 10 ମାର୍କ ଆସିବ ପିଲାମାନେ। ପୂର୍ଣ୍ଣ ସଂଖ୍ୟାରୁ 10 ମାର୍କ ଆଉ ମୌଳିକ ଜ୍ୟାମିତିକ ଚିତ୍ରରୁ ମଧ୍ୟ 10 ମାର୍କ। ସବୁ ସର୍ଟ କୋଶ୍ଚିନ୍ ହିଁ ଆସିବ ପିଲାମାନେ। ଦେଖ ପିଲାମାନେ, ଏଇଥର କ'ଣ ଆସିବ। ଦେଖ ପିଲାମାନେ, ଅଷ୍ଟମ ଶ୍ରେଣୀର ବୀଜଗଣିତ ତୁମର ଫାଷ୍ଟ ଅଧ୍ୟାୟ ଆସିବ ପିଲାମାନେ, ସେଟ୍ ଆସିବ 10 ମାର୍କ। ଆଉ ତୁମମାନଙ୍କର ଜ୍ୟାମିତିର ପିଲାମାନେ, ଜ୍ୟାମିତିର ମୌଳିକ ଧାରଣା 1A ରୁ ଆସିବ ପିଲାମାନେ 10 ମାର୍କ। ଦେଖ ପିଲାମାନେ, ସେଟ୍ରୁ ଆସିବ 10 ମାର୍କ, ଆଉ ଜ୍ୟାମିତିର ମୌଳିକ ଧାରଣା 1A ର 10 ମାର୍କ ଆସିବ ପିଲାମାନେ। ସେହିପରି ଦେଖ ପିଲାମାନେ, 9th କ୍ଲାସ୍ର କ'ଣ କୋଶ୍ଚିନ୍ ଆସିବ। 9thର ତୁମମାନଙ୍କର ଆସିବ ପିଲାମାନେ ବୀଜଗଣିତର କ'ଣ ପିଲାମାନେ ସେକେଣ୍ଡ ଅଧ୍ୟାୟ ପିଲାମାନେ, ସେକେଣ୍ଡ ଅଧ୍ୟାୟ ବାସ୍ତବ ସଂଖ୍ୟାରୁ ଆସିବ 10 ମାର୍କ, ଆଉ ଜ୍ୟାମିତିର ରେଖା ଆଉ କୋଣର 1A ର ଆସିବ ପିଲାମାନେ 10 ମାର୍କ। ଜ୍ୟାମିତିର ଆଉ ବୀଜଗଣିତର ବାସ୍ତବ ସଂଖ୍ୟା ଆସିବ ପିଲାମାନେ 10 ମାର୍କ, ରେଖା ଆଉ କୋଣ 1A ରୁ ଆସିବ ତୁମର 10 ମାର୍କ ପିଲାମାନେ। ସେହିପରି ଦେଖ ପିଲାମାନେ, ତୁମର ଦଶମ ଶ୍ରେଣୀର କ'ଣ ହେବ। ଦଶମ ଶ୍ରେଣୀର ଦେଖ ପିଲାମାନେ, ତୁମର ବୀଜଗଣିତରେ ଆସିବ ସରଳ ସହ ସମୀକରଣରୁ 10 ମାର୍କ, ଆଉ ଜ୍ୟାମିତିର ପିଲାମାନେ ଜ୍ୟାମିତିରେ ସାଦୃଶ୍ୟର 1A ହିଁ ଆସିବ 10 ମାର୍କ ପିଲାମାନେ। ଏଇ 1 ଅଧ୍ୟାୟଟି ପୁରା ଆସିବ ପିଲାମାନେ, ସରଳ ସହ ସମୀକରଣର 1A, 1B, 1C ତୁମର ପୁରା ଆସିବ, ଜ୍ୟାମିତିର ଖାଲି 1A ର 10 ମାର୍କ ଆସିବ ପିଲାମାନେ। ତ ତୁମର ଏହିପରି ଅଲଗା ଅଲଗା କ୍ଲାସ୍ର ମୁଁ ଅଲଗା ଅଲଗା ଲିଙ୍କ୍ ଦେଇଦେବି ପିଲାମାନେ। ମୁଁ ରବିବାର ଦିନ 10ଟାରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓର ତଳେ ଦେଖିବ ପିଲାମାନେ ଟାଇଟଲ୍ ଥିବ, ଟାଇଟଲ୍ ସାଇଡ଼୍ରେ ଗୋଟିଏ ଏରୋ ମାର୍କ ଥିବ ପିଲାମାନେ, ସେଇ ଏରୋ ମାର୍କକୁ ଯଦି କ୍ଲିକ୍ କରିବ ତଳେ ଗୋଟିଏ ବକ୍ସ ଖୋଲିବ ପିଲାମାନେ, ଡେସ୍କ୍ରିପସନ୍ ବକ୍ସ ଖୋଲିବ। ସେଇ ବକ୍ସରେ ମୁଁ 6ରୁ 10 କ୍ଲାସ୍ ଯାଇ ଗୋଟିଏ ଗୋଟିଏ ଲିଙ୍କ୍ ଦେଇଦେବି ପିଲାମାନେ, ସେଇ ଲିଙ୍କ୍କୁ ଯାଇ କ୍ଲିକ୍ କରିବ। ମୁଁ ସେଥିରେ ଲେଖିଦେବି 6 କ୍ଲାସ୍ର ମ୍ୟାଥ୍ ଟେଷ୍ଟର କୋଶ୍ଚିନ୍ ପେପର୍, ସେଭେନ୍ଥ କ୍ଲାସ୍ର ମ୍ୟାଥ୍ ଟେଷ୍ଟର କୋଶ୍ଚିନ୍ ପେପର୍ ଲେଖି ଗୋଟିଏ ଗୋଟିଏ ବ୍ଲୁ କଲର୍ର ଲିଙ୍କ୍ ଥିବ ପିଲାମାନେ, ସେଇ ଲିଙ୍କ୍କୁ ତୁମେମାନେ କ୍ଲିକ୍ କଲେ ତୁମମାନଙ୍କ ଏକ୍ଜାମ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ। ତ ଗୋଟିଏ ପିଲା ଗୋଟିଏ ଥର ହିଁ ଏକ୍ଜାମ୍ ଦେଇପାରିବ ପିଲାମାନେ, ସେଥିପାଇଁ ଠିକ୍ସେ ଏକ୍ଜାମ୍କୁ ଦେବ। 10ଟାରୁ 11ଟା ମଧ୍ୟରେ ଏକ୍ଜାମ୍ ଦେଲେ ପିଲାମାନେ, ମୁଁ ତୁମମାନଙ୍କର ଏକ୍ଜାମ୍ଟିର ମାର୍କ ତୁମମାନଙ୍କୁ ସନ୍ଧ୍ୟାରେ ଡିକ୍ଲେୟାର କରିବି ଆଉ ତା'ର ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ପିଲାମାନେ। ବୁଝିଲା? ଯଦି ଏଇ ରିଲେଟେଡ଼୍ କିଛି ବି ଡାଉଟ୍ ରହିବ, ତାହେଲେ ମୋତେ କୋଶ୍ଚିନ୍ ଡିଟେଲ୍ କମେଣ୍ଟ ସେକ୍ସନରେ ପଚାରିପାରିବ ପିଲାମାନେ। ତୁମମାନଙ୍କର ଭିଡ଼ିଓଟି ମୁଁ ଆଗରୁ ବନେଇଛି, ସେଇ ଭିଡ଼ିଓର ମଧ୍ୟ ଲିଙ୍କ୍ ମୁଁ ଏବେ ଏଇ ଭିଡ଼ିଓର ତଳେ ଦେଇଦେବି ପିଲାମାନେ। କୋଶ୍ଚିନ୍କୁ କିପରି ଆଟେଣ୍ଡ କରିବ ତାହା ପାଇଁ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ପିଲାମାନେ, ସେଇଥିର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓ ତଳେ ଦେଇଦେବି, ଦେଖିନିଅ। ଆଉ ମୋତେ ଯାହା ବି ଡାଉଟ୍ ରହିବ ତାହା ମୋତେ କମେଣ୍ଟ ସେକ୍ସନରେ ପଚାର ପିଲାମାନେ। Thank you.